ତେଜିଲା ଚାଉଳ ରାଜନୀତି। ଭୋଗରାଇ ବ୍ଲକ ସମ୍ମୁଖରେ ବିଜେଡିର ଗଣଧାରଣା ଓ ପ୍ରତିବାଦ ସଭା। କେନ୍ଦ୍ର ବିରୋଧରେ ବର୍ଷିଲେ ନେତା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ସ୍ମାରକପତ୍ର। ଓଡ଼ିଶାର ପ୍ରତିଟି ବ୍ଲକ, ପ୍ରତିଟି ପଞ୍ଚାୟତରେ ତେଜିଛି ଚାଉଳ ରାଜନୀତି। କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ପ୍ରସଙ୍ଗକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟ୍ରେ ଧାନ କ୍ରୟ ବାବଦରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି। ଏହା ସହିତ ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ହ୍ରାସ କରିଛି। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେଉଥିଲା ବେଳେ ଏବେ ତାହା 4 ଲକ୍ଷ ମେଟ୍ରିକ୍ ଟନ୍ ହ୍ରାସ କରାଯାଇଛି। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ଧାନ ବିକ୍ରି ପ୍ରଭାବିତ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଫଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ପରିବାର ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ହ୍ରାସ ପାଇଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ଓ ଗରିବ ପେଟକୁ ନାତ ମାରିବା ନୀତି ବିରୋଧରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ଏନେଇ ଭୋଗରାଇ ବିଜେଡି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ସଭାପତି ରମାକାନ୍ତି କରଣଙ୍କ ପୌରୋହିତ୍ୟରେ ଏକ ବିଶାଳ ଗଣଧାରଣା ଓ ପ୍ରତିବାଦ ସଭା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓ ଶଙ୍କର ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ଗଣଧାରଣା ଓ ପ୍ରତିବାଦ ସଭାରେ ବିଧାୟକ ତଥା ବାଲେଶ୍ୱର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ବିଜେଡି ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ତପନ କୁମାର ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ଦେବାଶିଷ ଚାନ୍ଦ, ଅଶୋକ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଦମୟନ୍ତୀ ସାହୁ, କବିତା ମହାନ୍ତି ଓ ପ୍ରତିମା ଚାନ୍ଦ, ଜିଲ୍ଲା ପରିଷଦ ସଦସ୍ୟ ଗିରୀଶ କୁମାର ଦତ୍ତ, ପୂର୍ବତନ କୃଷି ଓ କୃଷକ ପରାମର୍ଶ କେନ୍ଦ୍ର ଅଧ୍ୟକ୍ଷ ନଳିନୀକାନ୍ତ ସେଠୀ, ଭବେନ୍ଦ୍ର ସାହୁ, ସରପଞ୍ଚ ସରସ୍ୱତୀ କରଣ, ଶିଶିର କୁମାର ରଣା, ବିରୂପାକ୍ଷ ଜେନା, ଚୈତନ୍ୟ ବେହେରା, ଅରୁଣ ଗିରି, ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟା ନମିତା ସେଠ, ସନ୍ଧ୍ୟାରାଣୀ ଜେନା, ପୂର୍ବତନ ସରପଞ୍ଚ ରାଧାକାନ୍ତ ପ୍ରଧାନ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ଓ ସଦସ୍ୟା ନମିତା ପାଳ, ନିଶିକାନ୍ତ ସାହୁ ପ୍ରମୁଖଙ୍କ ସମେତ ବହୁ ଦଳୀୟ ନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। 50 ଗୋଟି ପଞ୍ଚାୟତର ବହୁ ବିଜେଡି କର୍ମୀ ଓ ସମର୍ଥକ ଏହି ଗଣଧାରଣା ଓ ପ୍ରତିବାଦ ସଭାରେ ଅଂଶଗ୍ରହଣ କରିଥିଲେ।
ଚାଉଳ ଯେଉଁ ପ୍ରତ୍ୟେକ ରେସନଧାରୀମାନଙ୍କ ପାଖରୁ କାଟିଦେବା, ପ୍ରତ୍ୟେକ ହିତାଧିକାରୀମାନଙ୍କ ପାଖରୁ, ଇଏ ପ୍ରତିବାଦ ରାଜ୍ୟ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିବାଦ କରି ଆସିଛି। ସେ ଯେତେବେଳେ ଆମର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପ୍ରତିବାଦ ଯାଇଛି। ତେଣୁ ଇଏ ଯେଉଁ ଓଡ଼ିଶାର ଗରିବ ଲୋକଙ୍କ ପେଟରେ ଯେଉଁ 5 କେଜି ଚାଉଳ କାଟିକି ଯେଉଁ ନାଥ ମାରିଛନ୍ତି, ସେ ବାବଦରେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଏବଂ ଜିଲ୍ଲା, ମ୍ୟୁନିସିପାଲିଟି ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ମଧ୍ୟ ଆନ୍ଦୋଳନ କରାଯିବ। ଓଡ଼ିଶା ତାର ହକ୍ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁଦିନ ଦାବି କରି ଆସିଛି ଏବଂ ଆଜି ମଧ୍ୟ ଏ ଦାବି ଜାରି ରହିବ। ଯେତେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ହକ୍ ହାସଲ ନ ହୋଇଛି, ଏ ଦାବି ଜାରି ରହିବ।
କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଫାଇଟ୍ ଚାଲିବ। ଫାଇଟ୍ ଆରମ୍ଭ ହେଲା ମାତ୍ର।
ଆଗକୁ ସବୁ କ'ଣ ସବୁ?
ଆଗକୁ ଅବସ୍ଥା କରାଯିବ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।